ଜୟ ଜଗନ୍ନାଥ। ଆମେ ବାହାରିଲୁ ବର୍ତ୍ତମାନ କୋଣାର୍କ ଫେଷ୍ଟିଭାଲ। ମୁଁ ଯାଉଛି ଆଉ ଚନ୍ଦନ ଆସୁଛି, ଆଉ ଦୁଇ ଜଣ ଆସୁଛନ୍ତି ପଛରେ। ବର୍ତ୍ତମାନ ଅଛୁ ନୂଆହାଟ ବଜାରରେ, ଆମର ପୁରୀ ଜିଲ୍ଲା ନୂଆହାଟ। ନୂଆହାଟରୁ ଆମେ ବର୍ତ୍ତମାନ ଯିବୁ କୋଣାର୍କ ଫେଷ୍ଟିଭାଲ। ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ ନୂଆହାଟ ବଜାର, ତାପରେ ଦେଖିବେ କୋଣାର୍କ ଫେଷ୍ଟିଭାଲ। ଜୟ ଜଗନ୍ନାଥ। ଏଇଟା ହେଉଛି ନୂଆହାଟ ବଜାର। ଏଇ ଚନ୍ଦନ ଆମର ଠିଆ ହେଇଛି, ଆଉ ସେ ଦୁଇ ଜଣ ଆସୁଛନ୍ତି। ଆଉ ଏଇଟା ଦେଖନ୍ତୁ ନୂଆହାଟ ବଜାର। ତାପରେ ଏପଟେ ଦେଇକିରି ଆମେ ଯିବୁ। ଏଠୁ ଆଉ 20 କିଲୋମିଟର ଖଣ୍ଡେ ରହିବ କୋଣାର୍କ ଫେଷ୍ଟିଭାଲ। ସେଠି ପହଞ୍ଚିବୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଜୟ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ଏ ଦୁଇ ଜଣ ଆସିକିରି ଆମେ ପହଞ୍ଚିଲେ। ଆମେ ନୂଆହାଟରୁ ବହୁତ ସମୟ ଧରି ଠିଆ ହେଇଛୁ। ଏ ତେଲ ପକାଇବାକୁ ଯାଇଥିଲେ, ଏ ଦୁଇ ଜଣ ଆସି ପହଞ୍ଚିଲେ। ଜୟ ଜଗନ୍ନାଥ। ଆମେ ଚାଲିଲୁ। ଗାଡ଼ି ଅଦଳ ବଦଳ ହେଲା। ହଁ, ତମେ ଏ ଗାଡ଼ି ଚଲାଅ, ସେ ଗାଡ଼ି ଚଲାଅ।
ସେଇଠି ଭଲ, ସେଇଠି ବଢିଆ ବ୍ଲଗ ବନାବ।
ଚାଲୁଲୁ ଆମେ ନୂଆହାଟ। ବର୍ତ୍ତମାନ ଧୀରେ ଧୀରେ ନୂଆହାଟ ଦେଇକିରି ଆମେ ଯାଉଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ନୂଆହାଟ ପାରି ହେଇଯିବୁ ବାସ୍। ଏକାଥରେ କୋଣାର୍କରେ ପହଞ୍ଚିଲା ପରେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏବେ ଆମେ ଆସି ପହଞ୍ଚିଲୁ କୋଣାର୍କରେ। ପ୍ରବଳ ଭିଡ଼ ରାସ୍ତା, ଆଉ ଆମେ ପୁରା ଯିବୁ ଗାଡ଼ି ନେଇକିରି ଶେଷ ପର୍ଯ୍ୟନ୍ତ ରଖିବା ଷ୍ଟାଣ୍ଡରେ। କୋଣାର୍କ ହେଇଗଲା, ପ୍ରଚୁର ମାତ୍ରାରେ ଭିଡ଼। ପୁରା ଜାମ୍ ହେଇଛି ରାସ୍ତା। ସିଧା ସିଧା ସିଧା। ସେ ଆସୁଛନ୍ତି ଆଉ।
ଆଉଛନ୍ତି ନା ଆଗରେ ଗଲେ?
ନା, ସେ ଆସୁଛନ୍ତି। ଆଗରେ କୁଆଡ଼େ ଯିବା? ଆମେ ଆସି କୋଣାର୍କରେ ପହଞ୍ଚିଲୁ। ପୁରା କୋଣାର୍କ ହେଇଗଲା।
ଚକାଚକମ ସଜାସଜି ହେଇଛି।
ପୁରା ସୁନ୍ଦର ଭାବରେ ସାଜସଜା ସବୁ ହେଇଛି।
ଫେଷ୍ଟିଭାଲ।
କୋଣାର୍କ ଫେଷ୍ଟିଭାଲ ପାଇଁ ପୁରା ପାଖାପାଖି 5-7 କିଲୋମିଟର କି 10 କିଲୋମିଟର ଯାଏ ଖାଲି ସଜା ଯାଇଛି ନା। ଆଉ ପ୍ରବଳ ଜନଗହଳି, ପ୍ରବଳ ଭିଡ଼। ଏଇଠୁ ଡାହାଣକୁ ଗଲେ ସୂର୍ଯ୍ୟ ମନ୍ଦିର ପଡ଼ିବ। ଏପଟ ରାସ୍ତାଟା ହେଉଛି ସୂର୍ଯ୍ୟ
ତିରୁପତି ହୋଟେଲ।
ଲୋକମାନେ ସବୁ ଯାଉଛନ୍ତି, ଦେଖନ୍ତୁ, ଚାଲି ଚାଲି କେତେ ଗୁଡ଼େ ବାଟ ଯାଉଛନ୍ତି ଫେଷ୍ଟିଭାଲ ବୁଲିବାକୁ। ଏବେ ପହଞ୍ଚିବା ପୁରା ଫେଷ୍ଟିଭାଲ ପାଖରେ, ତାପରେ ଦେଖିବେ ଭିଡ଼ିଓ। ଫେଷ୍ଟିଭାଲକୁ ରାସ୍ତା।
ପୁରା ଭିତରୁ ନେଇଯିବା।
ନାଇଁ କି?
ଭିତରୁ ନେଇଯିବା।
ଏଇଟା ପୁରା ଗେଟ୍। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏଠି ଲାଗିଛି
ଷ୍ଟାଚୁ।
ଫଟୋ। ଫେଷ୍ଟିଭାଲ ଏଇ ଜାଗାରୁ ଆରମ୍ଭ।
ଏଇଟା ଗାଡ଼ି।
ଏଠି ଗାଡ଼ି ଷ୍ଟାଣ୍ଡ।
36ତମ କୋଣାର୍କ ଉତ୍ସବ, 36 ବର୍ଷର ଉତ୍ସବ ଇଏ। କୋଣାର୍କ ବିଦ୍ୟାପୀଠ ଅଞ୍ଚଳ। ବାବାରେ, କି ଭିଡ଼ ଦେଖିଲ! କେତେ ଗାଡ଼ି, କେତେ ଏଠି ଷ୍ଟାଣ୍ଡରେ କେତେ ଭିଡ଼ ଦେଖ। ଏ ସବୁ ମୁଖା। କୋଣାର୍କ ଉତ୍ସବ 2025। ସେଲ୍ଫି ଷ୍ଟାଣ୍ଡ ଫାଣ୍ଡ ସବୁ ଆଣି ଫଟୋ ଉଠିବ ତ?
ନାଇଁ।
ଚାଲ।
କଲେ କି ତାଙ୍କର?
କୋଉଠି ଗଲେ?
ନାକ ବାହାର କରି ଫିଟିଂ କଲା ଗହଳି ଭିତରେ ପୁରା କୋଉଠି ଗଳି ପଡ଼ିବ ଠିକ ନାହିଁ। ଫଟୋ ଉଠେଇବୁନି? କଣ ଆଣିବୁ ଜିନିଷ? ବାଳ ଆଣିବୁ ନା? ଏଇଠୁ ନାଉଗାଁରେ ଜିନିଷ ମିଳୁନି, ତୁ ନିଜ ବେପାରୀ ବଞ୍ଚିବେନି, ତୁ ଆସି ଏଠୁ
ଇଏ ନବ।
ସେଠି ବାଲିଯାତ୍ରା ଇଏ କରା ଏଠିକି
ଦେଖ ଦେଖ ଦେଖ, ଗ୍ରାଣ୍ଡ
ତମେ କଲନି, ତୁ ମନା କରିଦେଲା। ସବୁ ଅଛି ନା, ଖାଲି ଆଳୁ କାଟିକି ବିକିଦବ, ଏଠି ବିକ୍ରି ହେଇଯିବ। ହଁ, ଏଇଟା ଆରମ୍ଭ।
ଗାଣ୍ଡି ଆଡ଼।
ଲକ୍ଷ ଲକ୍ଷ ଲୋକ ନୁହଁ, ଚନ୍ଦନ ପୁରା ଆଗରେ ଭିଡ଼ିଛି।
ଆଗରେ ରହ।
ହଁ।
ରଖିବା ପାଇଁ ହେଲା ଘଣ୍ଟା ଲାଗିଗଲା।
ଏ ଡଙ୍ଗା, ଡଙ୍ଗା ଦେଖ, ଡଙ୍ଗା ଦେଖ, ଡଙ୍ଗା। ଏଟା ମିନି ଡଙ୍ଗା, ଏଟା ତ ମିକି। ଡଙ୍ଗାରେ ସବୁ ପିଲାମାନେ ଖେଳୁଛନ୍ତି। ଏଟା ଗୋଟେ କଣ୍ଢେଇ। ତାପସ ବାବୁ ତାଙ୍କର ଧୀରେ ଧୀରେ ଯାଉଛନ୍ତି। କୋଣାର୍କ ଫେଷ୍ଟିଭାଲ ଏଟା ହେଉଛି 2025 ମସିହାର, ମାନେ ଲକ୍ଷ ଲକ୍ଷ ଲୋକ ଦେଖିବେ। ଆଉ ଏମିତି କୌଣସି ଜିନିଷ ନାହିଁ ଯାହା ଏଠି ନ ବିକ୍ରି ହେଉଛି। ଆଉ ମିକି ମାଉସ୍ ତ ପାଖାପାଖି ବୋଧେ 50ଟା ଖଣ୍ଡେ ମିକି ମାଉସ୍ ପଡ଼ିଛି। ଏବେ ଯେଉଁ ଟ୍ରାଡ଼ିସନାଲ ବର୍ତ୍ତମାନ ଏବେ ବେଶୀ ଚାଲିଛି, ବର୍ତ୍ତମାନ ଏବେ ବେଶୀ ଚାଲିଛି ଯେଉଁ ଗୋଟେ ମୁଣ୍ଡରେ ଦେଇକିରି ଇଏ କରିବା, ସେଗୁଡ଼ା ଏଠି ବିକ୍ରି ହେଉଛି। ଚନ୍ଦନ ଏଠି ଠିଆ ହେଇଛି, ନବ ବୋଧେ। କୋଣାର୍କ ଫେଷ୍ଟିଭାଲରେ ପ୍ରାୟ 5-7ଟି ଖଣ୍ଡେ ଯାତ୍ରା ପାର୍ଟି ପଡ଼ିଛି। ଆଉ ଇଏ ହେଉଛି ଯାତ୍ରା ସିଂହ ବାହିନୀ। ଏଥିରେ ମୁଖ୍ୟ ଭୂମିକାରେ ପୀୟୁଷ ତ୍ରିପାଠୀ। ଏଠି ମରା ହେଇଛି ତାଙ୍କର ବୋର୍ଡ଼। ଆଉ ସେପଟେ ମଧ୍ୟ ଅନ୍ୟ ପାର୍ଟି ସବୁ ପଡ଼ିଛନ୍ତି। ଯାତ୍ରା ସିଂହ ବାହିନୀ। ଚାଲ ଯିବା। ଏସବୁ କୁଆଡ଼େ ଗଲେ? ଲୋକ ଦେଖିପାରୁଥିବେ କୋଉ ପରିମାଣରେ ଲୋକ କୋଣାର୍କ ମହୋତ୍ସବରେ।
ଇଏ ସାଧା ପାନ।
ଲିଙ୍ଗରାଜ ଦାସ, ପୂଜା ନାୟକ, ଗଞ୍ଜାମ। ଲିଙ୍ଗରାଜ ଦାସ, ପୂଜା ନାୟକ, ଗଞ୍ଜାମ, ତୁମେ କେଉଁଠି ଅଛ, ଶୀଘ୍ର ସୂଚନା।
ଗଞ୍ଜାମରେ ବି ଲୋକ ଏଠିକି ଆସିଛନ୍ତି, ବୁଝିଲ? ଗଞ୍ଜାମରେ ବି ଲୋକ ଏଠିକି ଆସିଛନ୍ତି।
ଲିଙ୍ଗରାଜ ଦାସ, ପୂଜା ନାୟକ, ଗଞ୍ଜାମ, ତୁମେ କେଉଁଠି ଅଛ, ଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସ।
ଏଇଟା ଟାଟୁ ହଉଛି। ଟାଟୁର ଯେଉଁ ସବୁ ସାମ୍ପୁଲ ସବୁ ମରା ହେଇଛି ଟାଟୁର। ସିଏ କୁଆଡ଼େ ଗଲେ ବା? ଏସବୁ ଗାଡ଼ି। ଗାଡ଼ି, ଜେସିବି, ବିଭିନ୍ନ ପ୍ରକାର ସବୁ ବଡ଼ ବଡ଼ ଖେଳଣା ସବୁ। ଏଇଟା ଆଦିବାସୀ ତେଲ। ଏଇଟା ଧରନ୍ତୁ ମୋର ଜମା ଚୁଟି ନାହିଁ।
ଚୁଟି ନାହିଁ, ଚୁଟି ଉଠେगा।
ହେଇଯିବ। ଇଏ ଯାହା ଇଏ ସେଇଆ। ଏଇଟା ଆଦିବାସୀ ହେୟାର ଅଏଲ୍। ଚୁଟି ଲଗେଇ, ଏ ଯୋଉ ଚୁଟି ଲଗେଇକି ତେଲ ଏମିତି ହେଇଛି ଆଉ।
ପୁରା କଳା ରହିବ।
भैया, बाल तो उगाओ, बाद में कलर होने के बाद लगाने का। बाल तो उगाओ, पहले बाल तो उगाओ, ऐसे गंजा रहता, अच्छा लगेगा।
ଏଠି ସବୁ ଫର୍ଣ୍ଣିଚର ଜିନିଷ ପଡ଼ିଛି। ଇଏ ହେଉଛି କ'ଣ କହିଲ, ଯୋଉ ରଖିବା ପାଇଁ ସବୁ। ଫର୍ଣ୍ଣିଚର ଜିନିଷ ସବୁ। ସବୁ ଠାକୁରଙ୍କର।
फर्मा को लगा देगा मैडम, दालेर बॉडी होगा ऐसा। चाकोली, मुरकू, गाठिया, पापड़ी, पास्ता, कुरुड़े, सवैया, फलूदा। ये देखो दादा, आप बेसन में बनाइएगा तो ये चकली मुरकू है ना, चावल चूना में। दाल का पेस्ट डालेगा तो दाल का बड़ी, मूंग दाल, मसूर दाल, चना दाल, बिरी दाल, बोड़िया, बड़ा बड़ा, छोटा छोटा, आपके ऊपर में है। ताजा बनाइए, ताजा बनाइए, सुखा देना है सर, दाल का बड़ी बनाएगा। 100 रुपए का है सर, 239 का है। मार्केट में, ऑनलाइन में देख सकते हो आप कहीं पे भी। हम 100 में दे रहा दादा। ये बच्चे लोग के लिए मैगी बनाओ, ये सबो सेट है, 15टा सेट है मैम। ये बच्चे लोग के लिए मैगी बनाएगा दादा। ये घर पे आपका मैगी, चाउमीन, नूडल्स, कुरुड़े, सवैया, फलूदा बनाएंगे सर। ऐसा मैगी बनेगा, नूडल्स बनेगा, चाउमीन बनेगा, कुरुड़े बनेगा, सवैया बनेगा, फलूदा बनेगा सर। ठीक है, सारा टेस्टेड है। आप बोलिएगा, हम बना के दिखा देंगे। घर पे धोना है आपको। ये जाली को, फर्मे को बदल देना है सर। ऐसा कोई भी एक।
ଗାଡ଼ି ଛକ ରମେଶ ପ୍ରଧାନ, ଗାଡ଼ି ଛକ ରମେଶ ପ୍ରଧାନ, ଗାଡ଼ି ଛକ ରମେଶ ପ୍ରଧାନ।